ରାସ୍ତା ସାରା ମୃତ୍ୟୁର ଯନ୍ତା, ପାଦେ ପାଦେ ବିପଦ। ଖାଲଖମାରେ ଭର୍ତ୍ତି ଲୋକଙ୍କ ଏହି ଯାତାୟତର ମାଧ୍ୟମ। ଅସରାଏ ବର୍ଷାରେ କାଦୁଅରେ ଭରିଯାଉଛି ରାସ୍ତା। 3 ବର୍ଷ ତଳେ ପିଚୁ ପକାଯାଇ ନିର୍ମାଣ ହୋଇଥିବା ଏହି ରାସ୍ତାରେ ଯାତାୟାତ ସମୟରେ ଦୈନିକ ଘଟୁଛି ଦୁର୍ଘଟଣା। ଚାରିଚକିଆ ଗାଡ଼ିରେ ଯାତାୟାତ ଦୂରର କଥା, ଏଠି ଅଟୋର କି ଅବସ୍ଥା ଟିକେ ଭଲ କରି ଦେଖନ୍ତୁ। ବାଇକ୍ ଆରୋହୀ ମଧ୍ୟ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ମରେଙ୍ଗା, ଇଞ୍ଚୋଳ, ଷଢ଼ଙ୍ଗ, ଶାଳନିଆ, ଡଅଁର ଭଳି 8 ଗୋଟି ପଞ୍ଚାୟତ ସହ ନିକଟରେ ଥିବା ଭଦ୍ରକ, ଯାଜପୁର ଜିଲ୍ଲାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ହେଲେ ଏବେ ଏହି ରାସ୍ତା ସମସ୍ତଙ୍କ ପାଇଁ ପାଲଟିଛି ଅଭିଶାପ।
ମୁଖ୍ୟ ବଜାର ସାଲିଆ ମେଡ଼ିକାଲ, ମେଡ଼ିକାଲ ନ ଆସିଲେ ଚଳିପାରିବୁନି। ସାଲିଆ ଆମର ବଜାର, ଆମ ପାଖରେ ଆମର ବଜାର ନାହିଁ। ବହୁତ ଅସୁବିଧା ହେଉଛି ଆସିବା ପାଇଁ। ଆମେ ଚାଲି ଚାଲି ଲାଷ୍ଟରେ ଆସୁଛୁ, ଗାଡ଼ିରେ ଆସିଲା କିନି ପଡ଼ିଯାଉଛୁ। ସେଦିନ ପୁଅକୁ ନେଇ ଆସିଥିଲି, ପଡ଼ିଯାଉନି ଖସିକି। ଏଇଭଳିଆ ସାର୍, ବହୁତ ରାସ୍ତାର ବହୁତ ସମସ୍ୟା, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯାଇପାରୁନି।
ରାସ୍ତା ଖରାପ ଅଛି ଯେହେତୁ ଆମେ ଯାଇପାରୁନୁ, କଲେଜ ଯାଇପାରୁନୁ। ରାସ୍ତା ଖାଲ ଅଛି, ବର୍ଷା ହେଲା ବେଳକୁ ଆମେ ଯାଇପାରୁନୁ କଲେଜ। ଯେ ପଡ଼ିକି ମାନେ ଗୋଡ଼ ହାତ ସବୁ ଛିଣ୍ଡି ଛୁଣ୍ଡା ହେଉଛି କି ମେଡ଼ିକାଲରେ ପଡ଼ୁଛନ୍ତି କ'ଣ। ସରକାରଙ୍କୁ ନିବେଦନ, ଟିକେ ରାସ୍ତା କଲେ ଆମେ ଭଲରେ ଭଲରେ ଯାଇପାରିବୁ।
କୃଷି ଓ ଗ୍ରାମ୍ୟ ଉନ୍ନୟନ ଯୋଜନାରେ ନାବାର୍ଡର ଆର୍ଥିକ ସହାୟତାରେ 2016 ମସିହାରେ ଆରମ୍ଭ ହୋଇଥିଲା ଏହି ରାସ୍ତା କାମ। ଜଳସମ୍ପଦ ବିଭାଗ ତରଫରୁ ଠିକା ସଂସ୍ଥାକୁ ପାଖାପାଖି 16 କୋଟି ଟଙ୍କା ଏହି କାମ ପାଇଁ ଟେଣ୍ଡର ମିଳିଥିଲା। ହେଲେ ରାସ୍ତା କାମ ସମୟରେ ଠିକା ସଂସ୍ଥା ଓ ବିଭାଗୀୟ କିଛି ଅସାଧୁ ଅଧିକାରୀଙ୍କ ମିଳିଭଗତରେ ରାସ୍ତା କାମ ଅତି ନିମ୍ନମାନର ହୋଇଥିଲା। ସାଧାରଣ ଲୋକେ ଏହାର ପ୍ରତିବାଦ କରିଥିଲେ ମଧ୍ୟ କେହି ଶୁଣି ନଥିଲେ। କିଛିଦିନ ତଳେ ଏହି ରାସ୍ତା ଜଳସମ୍ପଦ ବିଭାଗକୁ ବଦଳାଇ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ବିଭାଗକୁ ହସ୍ତାନ୍ତର ହେବା ପରେ ରାସ୍ତା କାମ ପୁନର୍ବାର ହେବା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା କହିଛନ୍ତି ଆନନ୍ଦପୁର ଆର୍&ବି ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
ଯେଉଁଭଳି ଭାବରେ ସେ ରାସ୍ତାର ଅବସ୍ଥା ହେଇଛି, ମୋ ଜାଣିବାରେ ସେ ଇରିଗେସନ ଡିପାର୍ଟମେଣ୍ଟର ସେ ଟେଣ୍ଡର ପ୍ରକ୍ରିୟା ହେଇଥିଲା, 16 କୋଟି ଟଙ୍କାର କାମ ହେଇଥିଲା। ଯେ ଉଭୟ ଡିପାର୍ଟମେଣ୍ଟ ଯେଉଁ ଇରିଗେସନ ଆଉ ପିଡବ୍ଲ୍ୟୁଡି, ଇଏ ଯେଉଁ ଦୁଇ ଜଣ ଡିପାର୍ଟମେଣ୍ଟ, ଇରିଗେସନ କହୁଛି ମୋ ପାଖରେ ନାହିଁ, ଡିଏଲସି ମିଟିଂରେ ପାସ୍ ହେଇଯାଇଛି। ପିଡବ୍ଲ୍ୟୁଡି ବାଲା କହୁଛନ୍ତି ମୋ ପାଖରେ ସେ ରୋଡ଼ ଆସି ଆମକୁ ହସ୍ତଗତ ହୋଇନାହିଁ, ଯାହାଫଳରେ କି ଅସୁବିଧା ହେଉଛି, ରୋଡ଼ ମେଣ୍ଟେନାନ୍ସ ହେଇପାରୁନାହିଁ।
ମରେଗାଁ ବଳିପୁର ଆକ୍ଚୁଆଲି ଇରିଗେସନ ରୋଡ଼, ସେଟା ଡିଏଲସିରେ ପାସ୍ ହେଇଛି ଆର୍&ବି ହ୍ୟାଣ୍ଡ ଓଭର ହେବା ପାଇଁ, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ଆର୍&ବି ଆଜି ପର୍ଯ୍ୟନ୍ତ ଆସିନାହିଁ। କାଲି ଡିଏଲସିରେ ପାସ୍ ହେଇଯାଇଛି। ବୋର୍ଡ଼ ପାସ୍ କରିଦେଲା ପରେ, ସେଟା ସାଙ୍କସନ୍ ହେଲା ପରେ ଟେଣ୍ଡର ହେଇ କାମ।
ସରକାରୀ ତହବିଲରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତା ମାତ୍ର ଅଳ୍ପ ଦିନ ମଧ୍ୟରେ ଯାତାୟାତ ଅନୁପଯୋଗୀ ହୋଇପଡ଼ିଥିବା ବେଳେ କେବେ ଏହି ରାସ୍ତା ପୁନର୍ବାର ନିର୍ମାଣ ହେବ ତାକୁ ଅପେକ୍ଷା। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।